ତୁମର ସୀତାକୁ ଛାଡ଼ିଦେ, ଛାଡ଼ିଦେବେ। ଯଦି ନ ଛାଡ଼େ, ସତେ ତାହେଲେ ଯୁଦ୍ଧ ପାଇଁ ହୁଅ।
ହଁ।
ଆରେ ଲକ୍ଷ୍ମଣ, ଆମେ ଏତେ ଏତେ ବନସ୍ତ ବୁଲି ଆସିଲେ, ହେଲେ ଏପରି ରାକ୍ଷସ କେଉଁଠାରେ ଦେଖିନଥିଲେ ଲକ୍ଷ୍ମଣ।
ହଁ ପ୍ରଭୁ।
ହଏ ନନା, ଟିକେ ଇଆଡ଼େ ଆସ। ସାଡ଼େ ଖସିଗଲେ। ଏଇଠି ଯଜମାନ ଆଇଛନ୍ତି।
ଭଗବାନ।
ହଁ।
ତତେ ମୁଁ ଆଗରୁ କଣ କହିଥିଲି?
ହଁ।
ତୁ ସବୁ ଯାକ ବିଗାଡ଼ି।
ହଁ।
ଆଉ କେଉଁଠି ବସିছে?
ଏ ସେ କେଉଁଠିକା ଅଛି? ହଁ, ମନ ପଡିଛି ନନା। ଏ
ନାଟକ।
ହଁ।
ନାଟକ ଲଗେଇଛି।
ତମେ ତ ଭଲ ଲୋକ ଝିଅ ନନା। ହୟ ପୁରାଇତେ ଭଲ, ତମେ ମାଡ଼। ମୁଁ ଯଦି ମଝିରେ ବସି ଟିକେ ଧରାଧରି କଲି, ମୋ ଉପରେ ମାଡ଼, ଭୟ ଭୟ ମାଡ଼।
ଆଗରୁ ଟିକେ ଆଇଲେ ଅଧିକା ହେଇଥାନ୍ତା, କମିଗଲା।
ହଁ, କମିବ ଆଉ। ତମେ ଭଲ ବ୍ରାହ୍ମଣ ଲୋକ ଆଉ।
ହଁ।
ହଁ, ତମ ଜ୍ଞାନ ବହୁତ ହେଲାଣି ଆଉ। ହଉ ହେଲା, ଦି ଭାଇଙ୍କର କଜିଆ ହେଲେ, ଆରେ ତାପରେ କଥାଟା ଅଛି, ଦି ଭାଇଙ୍କର କଜିଆ ହେଲେ ମଝିରେ ଗୋଟିଏ ଲୋକ ଆସି ସମାଧାନ।
ଏଇ, ଆପଣ ତ ଭଦ୍ର ଲୋକ।
ହଁ।
ଏଇଟାକୁ ବିଚାର କରିଦିଅନ୍ତୁ କଣ ହେଇଛି।
ହଉ।
ହଁ।
ହଉ ହୟ ପଣ୍ଡିତ, ଆପଣଙ୍କର କେତେ ଭାଗ ନେଲେ ଠିକ ହବ କୁହନ୍ତୁ।
ଶୁଣ।
ହଁ।
ଆପଣ ଗୋଟେ ଭଦ୍ର ଲୋକି।
ହଁ।
ଆରେ କହୁଛି ମୁଁ ସରପଞ୍ଚ।
ହଁ।
କହୁଛ ତ?
ହଁ।
ତାଙ୍କର ଏଇଟା ପାଳି ଚାଲିଯା, ସେ ଗଲା ଗଲା ପଛ, ମୋର ଗଲା ହେଲା କିଛି ନାହିଁ।
ହଁ।
କାହିଁ ଦି ଭାଇ ପାଟି ଗୁଣ୍ଡ କରିବା?
ହଁ।
ଯେବେ ଆଜି ପାଳିରୁ ଟଙ୍କାଟା ମିଳେ, ଟଙ୍କାଟା ମିଳେ, ମୋର 3 ଅଣା ଯେବେ ନନାଙ୍କର 13 ଅଣା ହେଲା, ତାହେଲେ ମୁଁ ଏକାବଦ, ନହେଲେ ବାଡେଇ ଶାସନ କରିଦେବି।
ହଁ। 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 ହଁ।
ହଁ, ବାଡେଇ ଶାସନ କରିଦେବି।
ଆପଣ ନନା ହେଡ ପନ୍ତ, ହଁ, ବଡ ନନା, ଆପଣ କେତେ ନେଲେ ହବ?
ତାର ଏକା ପଇସା, ମୋର ନଅ ପଇସା। ତାର ଏକା ଲୋକ, ମୋର ନଅ।
ନାଇଁ, ସେମିତି କଣ ହବ? ନା।
ହିସାବରେ ଗୋଟାଳି ଗିଳି ଯାଇଛି।
ଶୁଣ ଶୁଣ ନନା, ମୁଁ ଯାହା କହୁଛି କଣ?
ମୁଁ ଯାହା କହୁଛି ଶୁଣ।
ହଁ, କହ, କୁହ କୁହ କୁହ।
ଏଇ ହିସାବରେ ଆମେ ସବୁ ଗୋଟାଳି ଗିଳିଛୁ।
ହଁ।
ହଁ।
ହଉ ହେଲା, ମୁଁ ଯାହା କହୁଛି ସାବ୍ୟସ୍ତ କରିକି ମନ ମଧ୍ୟରେ ଶୁଣ। ଯାହା ଟଙ୍କାଟା ଆସିବ, ଆପଣଙ୍କର ଅଧେ, ଛୁଆ ନନାଙ୍କର ଅଧେ। ହଁ।
ହଉ ହେଲା।
ହଉ, ଏଇଠି ଆରେ କଳି କଜିଆ ମାଡ଼ ଗୋଳ ହଉ ହଉ ସାରେ ମାଲ ଫେରା। ଆରେ ହଁ, ଆହୁରି ଗୋଟେ କଥା ଭୁଲି ଯାଇଥିଲି।
କଣ?
ତମ ନାଁଟା କଣ କହିଲ?
ନା।
ହଁ।
ନା ଶୁଣିବ?
ହଁ।
ତାହେଲେ ଶୁଣ।
ହଁ, କୁହ।
ଏ ରାମ ସୁଦାମା।
ନାମ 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 ନାମ, ଆମେ ନୀତି କରୁ ହଳ କାମ।
ହଁ, ଆପଣ କୁଆଡ଼େ ବ୍ରାହ୍ମଣ ପଣ୍ଡିତ ଲୋକ, ଆରେ ନୀତି ହଳ କାମ କରୁ।
ଏଇଟା ହଳ କାମ କଣ ଆମେ କରୁଛୁ?
ଏ ହଳ କାମଟା କଣ ଏଇଟା ଠିକ? ଏ ବ୍ରାହ୍ମଣିଆ ଲୋକ।
ଆମେ କଣ କରୁ ଜାଣିଛ?
ହଁ।
ହେଲେ ହିର
ଆଣୁ ଆଣୁ।
ଇଏ ଦେଖ ହେ।
ଆଣୁ। ଦିନ ହେଲେ ପିଙ୍ଗ ଟାଣୁ। ଆମେ ତାକୁ କରି ଯାଉ ଯାଉ ଯାଉ,
ତାକୁ ଅଧାଲାଣ୍ଡ କରିଥାଉ।
ଓ ନନା।
ଆମେ ଜାତରେ ଦେଉ କୁଶ କୁଶ କୁଶ, ତାର ବଂଶ ହୁଅନ୍ତି ବିନାଶ।
ବ୍ରାହ୍ମଣମାନେ, ତୁମେ ସତୀଙ୍କ ପଣ ଛାଡ଼ିଦିଅ।
ଜମା ଜମା।
ଲକ୍ଷ୍ମଣ, ଆଉ ଶୁଣାରେ ଲକ୍ଷ୍ମଣ, ତୁହି ମୋହର ବଚନ। ନାତି କଲେ ତୁଣ୍ଡ ଯେ କରନ୍ତି ବିପ୍ରଜନ। ସୀତୟାଙ୍କ ପଣତ ଯେ ଶାନ୍ତି କରେ ଥରି। ଏ ମଧ୍ୟ ଭାଗୁ କାଟ ଶାଢ଼ୀ ବେନି ଖଣ୍ଡ କରି।
ବୋଲନ୍ତି ରେ ସାରା, ତୁହି ବେଗେ ଚଳିଯିବୁ, ଶାଢ଼ୀ ମଧ୍ୟ ଭାଗୁ ବେନି ଖଣ୍ଡ କରିଦେବୁ।
ଯାଅ ଶର, ମୋର କାର୍ଯ୍ୟରେ ଯେପରି ହେଳାକୁ ନ କର।
କୋଉଠି ଦିଟା ବ୍ଲାଉଜ ହବ।
ଆଉ ଯା ଯା।
ଲଗେଇ ଲଗେଇ ଏତେ ଟାଣ, ଆଉ କହୁଛୁ କଣ? ପଳାଇଲ ତୁମେ ଜଟାଧାରୀ, ଭଲା ଭଲା ପଳାଇଲ।
କିଏ ତୁମେ? ତୁମର ପରିଚୟ?
ଓ, ମୋର ପରିଚୟ? ମୋର ପରିଚୟ ନେବା ପରେ ତମର ପରିଚୟ କୁହ।
ମୋର ପରିଚୟ?
ହଁ, କେବଳ ବେଶରେ ଘର, କି ନାମ ତୁମର? ହେ ବୀରା, ଭୟ ନ କରିଲ ତୁମ୍ଭେ ବୁଲୁଛ ବନ।
ମୁଁ କଣ କହୁଛି ଶୁଣ।
କଣ କହିବ?
ଶୁଣଲୋ ସୁନ୍ଦରୀ ତୁଇ ମୋହର ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜାଣ। ଶୁଣଲୋ ସୁନ୍ଦରୀ ତୁଇ ମୋହର ବଚନ। ଛାଡ଼ିଦିଅ ଲକ୍ଷ୍ମଣ ଯାଉ ସେ ପଳାଇ। ଦୋଷାନୁରୂପେ ଶାସ୍ତି ପାଇଲା
କି ପୋଡ଼ା, କି ଯନ୍ତ୍ରଣା, କି ପୋଡ଼ା, କି ଯନ୍ତ୍ରଣା!
କି ରକ୍ତ!
କୁହ ସୂର୍ପଣଖା, ଏପରି ଅବସ୍ଥା ତୋର କିଏ କରିଛି?
କଣ କହିବି ଭାଇ, ଯାଇଥିଲି ଏଇ ପଞ୍ଚବଟୀକୁ ବୁଲିବା ପାଇଁ, ଦେଖିଲି ଦୁଇ ଜଣ ମାନବ।
ଯାଇଥିଲ? କଣ ହେଲା?
ଭାବିଲି ଯେ ମାନବ ଦୁଇ ଜଣଙ୍କୁ ଖାଇ ସେ ସୁନ୍ଦରୀ କନ୍ୟାକୁ ଆଣି ଭାଇ ତୁମକୁ ଦେଇଥାନ୍ତି।
ଏ ମାନବ ତୁହି ଏଡ଼େ ଗର୍ବ ବହୁ, ଚନ୍ଦ୍ରକୁ ଯେ ସନେ ଗ୍ରାସ କରିଅଛି ରାହୁ, ଚନ୍ଦ୍ରକୁ ଯେ ସନେ ଗ୍ରାସ କରିଅଛି ରାହୁ। ଆରେ ରେ ମାନବ ତୁହି ଏଡ଼େ ଗର୍ବ ବହୁ। ହାବୁଡ଼େ ପଡ଼ିଛୁ ରକ୍ଷା ନାହିଁ ରେ ତୋହର, ହାବୁଡ଼େ ପଡ଼ିଛୁ ରକ୍ଷା ନାହିଁ ରେ ତୋହର। ଏହି କ୍ଷଣି ତୋତେ ମୁଁ ପେଶିବି ଯମପୁର, ଏହି କ୍ଷଣି ତୋତେ ମୁଁ ପେଶିବି ଯମପୁର। ହାବୁଡ଼େ ପଡ଼ିଛୁ ରକ୍ଷା ନାହିଁ ରେ ତୋହର।
ହେ ରେ ମାନବ ଜଟ, ତୁ ମୋର ଭଗ୍ନୀ ସୂର୍ପଣଖାର ନାସାକୁ କିପରି ଛେଦନ କରିଛୁ? ତୁ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଏ ରାକ୍ଷସ, ଆରେ ନିଶାଚର କେତେ ବଢ଼ିମା କହୁଛୁ, ଆରେ ନିଶାଚର କେତେ।
ପଳାଇ ଯିବୁ ଆରେ ଜଟାଧାରୀ।
ଦେଖୁଛନ୍ତି ଆପଣ, ଦେଖୁଛନ୍ତି କେତେ ସୁନ୍ଦର ମୃଗଟି। ମୁଁ ଏତେ ଏତେ ବନସ୍ତ ବୁଲି ଆସିଲି, ହେଲେ ଏପରି ସୁନ୍ଦର ମୃଗ କାହିଁ ଦେଖିଲି ନାହିଁ। ମୋତେ ସେ ମୃଗଟି ଧରି ଆଣି ଦିଅନ୍ତୁ।
ମୋହର ବଚନ ଶୁଣ ହେ ପ୍ରଭୁ କୋଦଣ୍ଡ ସାଇଁ, ଦେଖ ଦେଖ ଏହି ମୁରଲୀ କେଡ଼େ ବିଚିତ୍ର ଦେହି। ଦେଖି ନାହିଁ ଏଡ଼େ ସୁନ୍ଦର ମୃଗ ନୟନେ ମୋର, ଥର ଥର ପ୍ରାଣନାଥ ହେ ଦଣ୍ଡେ ହେଳା ନ କର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଶୁଣୁଛ, ଶୁଣୁଛ ଲକ୍ଷ୍ମଣ?
ମୋହର ବଚନ ତୁରେ ଶୁଣରେ ଲକ୍ଷ୍ମଣ। ମୋର ସ୍ୱାମୀ ପଡ଼ିଆରେ ଲକ୍ଷ୍ମଣ, ବନରେ ବସଣ ରେ ଲକ୍ଷ୍ମଣ।
ରାବଣ ରାବଣ କଲା ଗଣ୍ଠି ଧନ ସେ ରାବଣ। ତମର କୁଣ୍ଡଳ ବେଲି କନରେ ଝୁଲାଇ, କନରେ ବିଭୂତି ଅଛଇ ବଳି ହୋଇ ସେ ଜୀବନ ଜୀବନ କଲା ଗଣ୍ଠି ଧନ ସେ ରାବଣ। ଅଛ ବଢ଼ିଆରେ ବୋଲି ଡାକାଏ, ଭିକାନ୍ଦେ ଭିକାନ୍ଦେ ଭିକାନ୍ଦେ।
କିଏ ତୁମେ ମହାତ୍ମା?
ପୁଣ୍ୟ କୁଟି ଦ୍ୱାରେ ଥାଇ କହନ୍ତି ବଚନ।
କେଉଁଠାରୁ ଆସିଲ କୁହ ଧନ?
ଶୁଣ ଗୋ ମୋହର ବଚନ ତୁମେ ଶୁଣ ମାଗ ସତୀ, କହ କହ ନାରୀବର କାହାର ଯୁବତୀ, ଘର ବନେ ଆଗ ଘର ବନେ ଗୋ, ଏ ବସି ଭୟ ନାହିଁ ମନେ ଗୋ।
କରିବାକୁ ହେବ।
ତାହେଲେ ଶୁଣନ୍ତୁ ମହାରାଜ। ଅଯୋଧ୍ୟା ଦେଶରେ ଜାଣ ଆମ୍ଭର ଯେ ଘର, ସୂର୍ଯ୍ୟ ବଂଶେ ଜାଣ ଦଶରଥଙ୍କ କୁମର ତପୀଶ।
ଓହୋ, ମୋହର ବଚନ ତୁମେ ଶୁଣ ଚନ୍ଦ୍ରମୁହିଁ, ତୋ ସ୍ୱାମୀ ନିଶ୍ଚୟ ଅଧର୍ମୀ ଅଟଇ, କାହୁଁ ଆଣି ଆଗୋ କାହୁଁ ଆଣି ଗୋ, ଏ ବନସ୍ତେ ରଖିଛି ତୋତେ ଆଣି ଗୋ। ବୁଝିଲ ସୁନ୍ଦରୀ, ତୁମ ସ୍ୱାମୀଙ୍କର ଧର୍ମା ଧର୍ମ ବୋଲି କିଛି ନାହିଁ, କିନ୍ତୁ ତୁମକୁ ତୁମ ପିତା ଦେଇଛନ୍ତି ନିର୍ବାସନ ଦଣ୍ଡ।
ଆପଣ ଏ କଣ କହୁଛନ୍ତି ତପିବର?
ବୁଝିଲ ନାରୀବର, ଏ ଘର ଜଙ୍ଗଲ ମଧ୍ୟରେ କେତେ ଏମିତି ଖରା ତରାରେ ବୁଲିବ? କିନ୍ତୁ ମୁଁ ଭାବୁଥିଲି ମତେ ରଖ, ଯେତେବେଳେ ଯାହା ଚାହିଁବ ତାହା ମୁଁ ଅବଶ୍ୟ ପୂରଣ କରିବି।
ଆପଣ ଏ କଣ କହୁଛନ୍ତି ତପିବର? ଆପଣଙ୍କର ପରିଚୟ ମୋତେ ଦେବାକୁ ହେବ।
ଓ, ମୋର ପରିଚୟ? ତାହେଲେ ମୁଁ କଣ କହୁଛି ଶୁଣ। ମୋହର ବଚନ ତୁମେ ଶୁଣ ଶଶୀ ମୋହେ, କେନା ଭିକ୍ଷା ଦିଅ ଗଣ୍ଠିତରେ ରହି, ନୁହେଁ ବିଧି ଆଗ ନୁହେଁ ବିଧି ଗୋ, ଏହି କଥା ଅଟେ ଅପ୍ରସିଦ୍ଧି ଗୋ। ବୁଝିଲ ସୁନ୍ଦରୀ, କେହି କଣ ଗୃହ ମଧ୍ୟରେ ରହି ଭିକ୍ଷା ଦାନ କରେ? ତୁମେ ଗୃହ ବାହାରକୁ ଆସି ଭିକ୍ଷା ଦେଲେ ମୁଁ ଭିକ୍ଷା ଗ୍ରହଣ କରିବି, ନହେଲେ ଧର୍ମନାଶ ହୋଇବ।
ଆହେ ତପିବର, ଶୁଣ ମୋହର ବଚନ, ତିନି ଗାର ଟାଣି ଯାଇ ଅଛନ୍ତି ଲକ୍ଷ୍ମଣ, କେନେ ଯିବି ଆହେ କେନେ ଯିବି ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି?
ହେଲେ ସ୍ୱାମୀ ଦ୍ରୋହୀ ହେବ। ଏ କୋଉ ଶାସ୍ତ୍ରରେ ଲେଖା ଅଛି ଏ ଗାର ଡେଇଁ ଭିକ୍ଷା ଦେଲେ ସ୍ୱାମୀ ଦ୍ରୋହୀ ହେବ? ଆସ, ତୁମ୍ଭେ ଭିକ୍ଷା ଦିଅ କହୁଅଛି ମୁଇଁ, ଏ ଗାର ଡେଇଁଲେ ତୋର କିଛି ହେବ ନାହିଁ ବୈଦେହୀ, ଆଗ ବୈଦେହୀ ଗୋ, ଏ ଗାର ଡେଇଁ ଭିକ୍ଷା ଦିଅ ତୁହି ଗୋ। ବୁଝିଲ, ଗାର ଡେଇଁ ଭିକ୍ଷା ଦେଲେ ସ୍ୱାମୀ ଦ୍ରୋହୀ ହେବ। ତାହେଲେ ମୁଁ ଗାର ଲିଭାଇ ଦଉଛି, ଏ ଗାର ଡେଇଁ ଭିକ୍ଷା ଦେଲେ ମୁଁ ଗ୍ରହଣ କରିବି। ଆସ, ମୁଁ ଏ ଗାର ଲିଭାଇ ଦେଲି। ଏ ଗାର ଡେଇଁ ଭିକ୍ଷା ଦେଲେ ମୁଁ ଭିକ୍ଷା ଗ୍ରହଣ କରିବି। ଆସ।